ଦେଖନ୍ତୁ କିଏ ଆସିଛନ୍ତି। କେତେ ଦିନ ପରେ, ମୁଁ ଭାବିନଥିଲି ଏ ଜନ୍ମରେ ଦେଖା ହବ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଖାଉଛି ସମୋସା।
ହଁ, ମତେ ବଡ଼ ଜିନିଷଟେ ଖାଉଛନ୍ତି ଦେଖନ୍ତୁ।
ମତେ ଧରିକିରି କାନ୍ଦି ସାରିଲାଣି।
ମୁଁ ଭାବିନଥିଲି ସତରେ ଦିଦି, ମୁଁ ଭାବିନଥିଲି ସତରେ କଣ ଦେଖା ହବ ନା ଆମର।
କାଇଁ ହବନି?
ମୁଁ ଗାଁକୁ ପଳେଇବି।
ମୋ ମାଇଣ୍ଡରେ ସେମିତି କିଛି ଏପର୍ଯ୍ୟନ୍ତ ଆସିନି।
ନା, ମୁଁ ଗାଁକୁ ପଳେଇବି।
ମୁଁ ଯାହା ଆସେ ମୋରି କରେ।
ଶୁଣ, ମୁଁ କହୁଛି, ଗାଁକୁ ପଳେଇବି। ଫେର କୋଉଦିନ ଆସିବି ଆଉ ତମ ସହିତ ଦେଖା ହବ ନ ହବ?
ଯୋଉ ନହେଲେ ତ ଆସିବୁ ନା, ଏ ଦୁନିଆ ପୃଥିବୀରେ ତ ରହିବୁ, ଆଉ ସେଥିରେ କଣ?
ଯାହା ହଉ, ପ୍ରଭୁଙ୍କ ଯାହା ଇଚ୍ଛା ଥିବ ନା, ମଣିଷ କେହି କିଛି ଟାଳି ପାରିବେ ନା। ନା, ଭଗବାନଙ୍କର ଇଚ୍ଛା।
ଧରିକିରି କାନ୍ଦି ସାରିଲାଣି।
ବହୁତ ଖୁସି ଅଛି ମତେ ଆଜି। ଘର ମୋ ଝିଅ ଅଛି, କେତେବେଳେ ଯେମିତି କେତେବେଳେ ଆସିବ, କେତେବେଳେ ଆସିବ।
ସେମିତି ଆମ ଭିତରେ କିଛି ହେଇ ହିଁ ନାହିଁ।
ଯେଉଁମାନେ କୋଉମାନେ ଭାବୁଛନ୍ତି କିଛି ହେଇ, ସେମିତି ଆମ ଭିତରେ କିଛି ହେଇନି।
ମତେ କେତେ ଲୋକ କହିଲେଣି କି ଅନୁ ସହିତ କଣ ହେଲା, ଅନୁ ସହିତ କାହିଁ କଥା ହଉନାହାନ୍ତି, ଅନୁକୁ କଣ କହିଛନ୍ତି, କିଛି
ସେମିତି କିଛି ନାହିଁ। ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ସେମାନେ ଜାଣିଥିବେ କ'ଣ ଅସୁବିଧା ହେଇଛି, ମାନେ ମୋର କ'ଣ ଅସୁବିଧା ଏଇନାକେ ହେଇଛି। ସେଇଟା ବି କି ଆମେ ଟିକେ ଦୂର, ମାନେ ଦୂରରୁ ରହୁଛୁ। ମୁଁ କେବେ କୁଆଡ଼େ ଯାଇପାରୁନି ଦିଦି ପାଖକୁ।
ନା, ଆମେ ଦି ଜଣ କ୍ଲୋଜ୍ ହେଲେ ବି ବହୁତ ଲୋକ ଜଳୁଛନ୍ତି। ସେଥିପାଇଁ ବି ଗୋଟେ କାରଣ କି ଟିକେ ଦୂରେଇ ରହିବା ଭଲ ଏବେ ତା ପାଇଁ। କିନ୍ତୁ ସେ ବୁଝିପାରୁନି, ପାଗଳ, ସେ ବୁଝିପାରୁନି। ସେ ଭାବୁଛି କାହିଁ ମୋତେ ଏମିତି କହୁଛନ୍ତି, ମୋଠୁ କାହିଁ ଦୂରେଇ ରହୁଛନ୍ତି। ଆକ୍ଚୁଆଲି ତା ଭଲ ପାଇଁ। ବୁଝିବା ଯେତେବେଳେ ବୁଝିବ, କିଛି ନ ବୁଝିଲେ ବି କିଛି ଫରକ ପଡ଼ିବନି। ତା ଭଲ ପାଇଁ ମୁଁ କରୁଛି। ସେ ବୁଝିଲେ ଭଲ, ନ ବୁଝିଲେ ବି ଭଲ।
ମୁଁ ବୁଝୁଛି, ବୁଝୁଛି।
ଆପଣ ସମସ୍ତେ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ, ମେସେଜ କରନ୍ତୁ, ସବୁ କିଛି କରନ୍ତୁ। ତା ଇନଷ୍ଟା ଆଇଡି ବି ଅଛି, ସ୍ମାଇଲ୍ ୱିଥ୍ ଅନୁ, ସେଠି ଯାଇ ସମସ୍ତେ କଥା ହୁଅନ୍ତି।
ଆଉ ଦିଦିକୁ କଂଗ୍ରାଚୁଲେସନ ଦିଦି, ତମେ 10, ମୁଁ ତାଙ୍କୁ କହିଥିଲି 10K ହେଲେ, ହଁ, ମୁଁ କହିଥିଲି
ମୋର ଆଜି 15,000 ହେଇଛି ୟୁଟ୍ୟୁବ ଫ୍ୟାମିଲିରେ।
ନା ଦିଦି, ମୁଁ କହିଥିଲି, ମୁଁ କହିଲି 10K ହେଲେ ଯିବି, କେକ୍ କାଟିବି। ମୁଁ ସେଇ ଦିନଟା ବହୁତ ମିସ୍ କଲି, କାରଣ ମୁଁ କ'ଣ କରିବି, ମାନେ ଏଇଭଳିଆ ଟାଇମ୍ରେ ମୁଁ ଯାଇପାରିଲିନି ସେ ଦିଦି ପାଖକୁ ପଳେଇ ଆସିଲି।
ଆଉ ଇଏ ଚାଲାକ ନା, ମତେ ଡାକେଇବାର ଗୋଟେ ଭଲ ଫଣ୍ଡା ବାହାର କଲା, ଦିଦି ଆଉ ତମ ମୁଁ ନା ଏ ଜିନିଷଟା ଖାଇବା ପାଇଁ ଇଚ୍ଛା ହଉଛି। ସେ ଜାଣିଛି ଆଉ କୋଉ ପ୍ରକାର କହିଲେ, କିନ୍ତୁ ତାର ଆକ୍ଚୁଆଲି ଇଚ୍ଛା ଏତେ ବି ନାହିଁ, ନଦେଲେ ଚଳିବ, କିନ୍ତୁ ସେ ସେଇଆ କହିଦେଲା ମତେ।
ଯେମିତିକି ସେ ଆସିବେ ଜବରଦସ୍ତି।
କି ଦିଦି, ଆଉ ମୋର ନା ଫ୍ରାଏଡ ରାଇସ୍ ଆଉ ପାଲକ ପନିର ତମ ହାତରେ ଖାଇବା ପାଇଁ ଇଚ୍ଛା ହଉଛି, ଜଣା ନାହିଁ ମୁଁ ଆଉ ଖାଇପାରିବି ନାହିଁ। ମାନେ ଏମିତି ଗୋଟେ ଦ୍ୱନ୍ଦ୍ୱରେ ପକେଇଦେଲା। ଫିର ବାଧ୍ୟ ହେଇକିରି ବାପାଙ୍କୁ ନେଇକିରି ଏବେ ଆସିଲି।
ମା, ବେଶୀ ଖୁସି ଲାଗିଲା ଯେ ମୋ ବାପା ଆସିବେ ନା। ବାପା କିଛି ଖାଇଲେନି, ଚାହା ଟିକେ ବସିଲେ ବାପା।
ହଁ, ବାପା ଆଜି ଆସିଛନ୍ତି ଆମ ସାଙ୍ଗେ। ମୁଁ କହିଲି ବାପା ବି ଚାଲ।
ଆଉ ଦିଦି କ'ଣ କ'ଣ ସବୁ ଆଣିକି ଆସିଛନ୍ତି, ତାକୁ ମୁଁ ଭିଡ଼ିଓରେ ଦେଖେଇବି, ଆପଣ ଦେଖିବେ।
ନାଇଁ, ସେମିତି କିଛି ବି ଆଣିନି ମୁଁ କାହିଁ।
ବହୁତ ସେମିତି କିଛି ତାଙ୍କ ପାଇଁ ନୁହେଁ, କିନ୍ତୁ ମୋ ପାଇଁ ବହୁତ କିଛି, ବହୁତ କିଛି।
ହଁ, ମୁଁ ନା ବହୁତ କିଛି ଆଣିଥାନ୍ତି, ବାପା ଆଣିଥିଲେ, ମୁଁ ସେଇଠି ତ ସବୁ ଦେଇଦେଲି। ଆମର ଯେଉଁ ଓଡ଼ିଆ ଫ୍ୟାମିଲି ଅଛନ୍ତି ସମସ୍ତଙ୍କୁ ଦେଇଦେଲି। ନା, ମୁଁ ଏଠିକି ଆସିବାର ନଥିଲା। ମୁଁ କହିଲି ନାଇଁ, ଏବେ ତ ଯିବାର ନାହିଁ, ଆଉ ମୁଁ ରଖିକି। ତାପରେ ଆର ଯୋଉ ଆସିଲା ମେସେଜ କି ଛାଡ଼, ଯାହା ଯେତିକି ଅଛି ସେଇଥିରୁ ନେଇକିରି ଯିବି।
ସେତିକି ମୋ ପାଇଁ ବହୁତ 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 ଖୁସି ଆଜି। ଯାହା ହଉ ଆସିକି ପହଞ୍ଚି, ସେତିକିଟା ବଡ଼ କଥା, ଆଉ କ'ଣ ଅଛି ନା?
ଭଗବାନ, ରସଗୋଲା ଦେଖନ୍ତୁ କଣ ଆସିଛି ମୋ ପାଇଁ ସବୁ ଦେଖିବୁ। ଏଇଟା କଣ ମିକ୍ସଚର? ପିତା ଗମା ପିତା କୋଉଟା ଢାଳିବି କହିଲୁ? ଏତେ ଢାଳିକି ଆସିଛ ନା? କେତେ ଟଙ୍କା ପ୍ରାଇସ୍ ଆଣିଛ ଦିଦି? କେତେ ଟଙ୍କା ପ୍ରାଇସ୍ ଆଣିଛ? କେତେ ଟଙ୍କା? କେତେ ଡବା? ଏତେ କାଇଁ ଆଣିଥିଲ? ଇଲୋ ମା, ତୋର ମନେ ରଖିଥିଲ ନା? ଏଇଟା କଣ ବେଲ କି? ଯାହା ପଣା ସଂକ୍ରାନ୍ତି 15 ତାରିଖ ଆଣିଛ, 14 ତାରିଖ ନା 15 ତାରିଖ? ବଜାର ଟିକେ ବଜାର। ମୋର ନା ପିତା ଶାଗ ମତେ ଲାଗୁଛି 8 ଦିନ ଯିବ। ପିତା ଶାଗ ମାରିଦେବା। ଧୋଇଦେ ରୁଟି। କଣ ସବୁ ଖାଇପାରିବି? ସବୁ ନ ଖାଇଲେ ଏଇଟା ଗୋଟେ ଦେଇଦେବ। ମିଠାଟା ଖାଲି ଆଉ ଦିଟା ବଢି ଖାଇବା ସେତିକି ହେଇଥାନ୍ତା, ତମେ ଡବଲ ଧରିକି ଆସ। ଗୋଟେ ଶୁଖିଲା ଜାଗାରେ ମିକ୍ସଚରଟା ମାଗରେ ଭୋଗ କରିବ। ମିଠା ନା? କୋଉଠି ଦେଖୁଥିଲି ନା ଗୋଟେ ହେଇଟା ହବନି ହବନି।
ଦେଖିପାରୁଥିବେ ଦିଦି ସବୁ କ'ଣ ଆଣିକି ଆସିଛନ୍ତି। ରସଗୋଲା, ମିଠା କତୁରୁ ନମକିନ୍ ପର୍ଯ୍ୟନ୍ତ ସବୁ କିଛି ଆଣିକି ଆସିଥିଲେ। ଆଉ ସେଦିନ ମୋର ବି ରୋଷେଇ ବି ମୁଁ କରିନଥିଲି। ଦିଦି ଯେହେତୁ ମୋତେ ପୂର୍ବରୁ କହିଦେଇଥିଲେ ମୁଁ ଆଜି ସବୁ ଖାଇବା ଆଣିକି ଆସିବି। ଆଉ କୁହନ୍ତିନି, ଖାଇବା ନୁହେଁ, ବହୁତ ସାରା ଭଲ ପାଇବା ଧରିକି ସେ ଆସିଥିଲେ ମୋ ପାଇଁ। ଆଉ ଯେହେତୁ ମୁଁ ଗାଁକୁ ପଳେଇବି, ସିଏ ବି ଗାଁକୁ ପଳେଇବେ। ସିଏ ତ ଜଲ୍ଦି ଯାଉଛନ୍ତି। ଆମେ ସାଙ୍ଗରେ ଯିବାର ପ୍ଲାନିଂ ଥିଲା, ଯେହେତୁ ଏମିତି ମୋର ଅସୁବିଧା ହେଲା ତ ଆମେ ଗାଁକୁ ସାଙ୍ଗରେ ଯାଇପାରିଲୁନି। ଯାହା ହଉ, ପ୍ରଭୁଙ୍କ ଇଚ୍ଛାରୁ ଆମର ଆଉ ଥରେ ଦେଖା ହେଇଗଲା ଗାଁକୁ ଯିବା ପୂର୍ବରୁ। ବହୁତ ଖୁସି ମୁଁ ଆଜି ଅଛି। ଆଉ ଆପଣମାନେ ବି ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ଆଉ ଦିଦି ମୋତେ ବହୁତ କିଛି ସରପ୍ରାଇଜ୍ ଦେଇଥିଲେ। ଦେଖନ୍ତୁ ଦିଦି ସବୁ କ'ଣ କ'ଣ ସବୁ ମୋ ପାଇଁ ସବୁ ଧରିକି ଆସିଥିଲେ। ଆଉ ସେତିକି ମୁଁ ଆଜି ବହୁତ ଖୁସି। ମାନେ ଏମିତି କୁହନ୍ତିନି, ବେଳେବେଳେ ମାନେ ନିଜର ଲୋକ ବି ଏତେ କରନ୍ତିନି, ଯେଉଁଟାକି ଆମେ ଅନ୍ୟମାନଙ୍କ ଠାରୁ ପାଆନ୍ତି। ଆଉ ସେଇ ଖୁସିଟା କେବେ ବି ଆମ ଜୀବନ ସାରା ଭୁଲି ପାରନ୍ତିନି। ଆଉ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି କି ମୋ ଏଇଭଳିଆ ଜଣେ ମୋ ଲାଇଫ୍ରେ ଏମିତି ଜଣେ ଆସିବେ କି ସବୁବେଳେ ମୋତେ ସ୍ପେଶିଆଲ୍ କିଛି କରିବେ। ଯେମିତିକି ସେ ବହୁତ ସ୍ପେଶିଆଲ୍ ମୋ ଲାଇଫ୍ରେ। ଆଉ ମୋ ଲାଇଫ୍ରେ ସବୁକିଛି ସେ ସ୍ପେଶିଆଲ୍ ହିଁ କରନ୍ତି, ବହୁତ କିଛି ମୋ ପାଇଁ ଚିନ୍ତା କରନ୍ତି ଆଉ ବହୁତ ମୋତେ ଭଲ ପାଆନ୍ତି। ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ମୋ ପାଇଁ ବହୁତ ଚିନ୍ତା ଆଉ ବହୁତ କେୟାରିଂ ସବୁକିଛି ସିଏ ମୋତେ, ମାନେ ଯେମିତି କୁହନ୍ତିନି, ଗୋଟେ ବଡ଼ ଭଉଣୀର ଯେତିକି କର୍ତ୍ତବ୍ୟ ସେ ସବୁକିଛି କରନ୍ତି। ଯେହେତୁ ସେ ଗାଁକୁ ପଳେଇବେ, ତା ପୂର୍ବରୁ ମୋ ପାଇଁ ସବୁ ଏସବୁ ଆଣିକି ଆସିଥିଲେ। ତାପରେ ଆମର ମୁଁ ଗାଁକୁ ପଳେଇବି ଏବେ, ମୋର ଆସିବାର ନାହିଁ ଏତେ ଜଲ୍ଦି, ତ ସେଇପାଇଁ। ଆଉ ଦିଦି ଲାଷ୍ଟ ମୋତେ ଖୁଆଇ ବି ଦେଲେ, ଖୁଆଇକି ଗଲେ। ଆଉ ମୁଁ ତାଙ୍କୁ କହିଲି, ତମେ ବି ଖାଅ? ସେ କହିଲେ, ନା, ମୁଁ ବି ଖାଇବିନି। ଆଉ ମୁଁ ତାଙ୍କୁ ସେଇଠି ପଚାରୁଥିଲି ଗାଁ ରସଗୋଲା କି ନାହିଁ। ବହୁତ ଟେଷ୍ଟି ଥିଲା। ଆଉ ସେ ଟେଷ୍ଟ କଥା ନୁହେଁ, ସେ ନିଜ ହାତରେ ଯେଉଁ କୁହନ୍ତି ନିଜ ଭଲ ପାଇବା ଆଉ ଭଲ ପାଇବା ଦେଇକି ଯେଉଁ ରୋଷେଇଟା କରିକି ଆଣନ୍ତି କି କିଣିକି ତ ବାହାରେ ଆମେ ସବୁକିଛି ଖାଇପାରିବା, କିନ୍ତୁ କାହା ହାତ ରନ୍ଧା ଯେଉଁଟାରେ କି ସ୍ନେହ ମମତା ସବୁକିଛି ଭରିକି ଥାଏ, ସେଇ ଜିନିଷଟା କେବେ ଆମ ଲାଇଫ୍ରେ ଆସେନି। ତ ସେଇଟା ସବୁଠାରୁ ବେଶୀ ଖୁସି ଲାଗିଲା। ଆଉ ଦିଦିଙ୍କ ସହିତ ମିଶିକି ଆଉ ଦିଦିଙ୍କ ସହିତ ଦେଖା ହେଇକି। ଫେର ଭଗବାନଙ୍କର କ'ଣ ଇଚ୍ଛା କିଏ ଜାଣିଛି, କେବେ ଦେଖା ହେବ। ଏବେ ତ ମୁଁ ଗାଁକୁ ପଳେଇବି, ସିଏ ବି ଗାଁକୁ ଯିବେ, କିନ୍ତୁ ସିଏ ରିଟର୍ଣ୍ଣ କରିବେ। ମୋର ଏବେ ରିଟର୍ଣ୍ଣ କରିବାର ନାହିଁ, ଯାହାହେଲେ 5-6 ମାସ ପରେ ମୁଁ ରିଟର୍ଣ୍ଣ କରିବି। ଆଉ କିନ୍ତୁ ଆମ ରିଟର୍ଣ୍ଣ କଲେ ତ ନିଶ୍ଚିନ୍ତ ସିଓର ମୋ ଦିଦିଙ୍କ ସହିତ ଦେଖା କରିବି, ସିଏ ବି ସିଓର ଦେଖା କରିବାକୁ ଆସିବେ। ଯେହେତୁ ଏବେ ଟିକେ ଅସୁବିଧା ହେଇଛି ଆଉ ଦିଦିଙ୍କୁ ଦେଖା କରିବାକୁ ମୁଁ ଯାଇପାରୁନି, ବହୁତ ମନ ଦୁଃଖ, କିନ୍ତୁ ମୋର ବହୁତ ଇଚ୍ଛା। ଆଉ ଯେହେତୁ ଘଣ୍ଟେର ରାସ୍ତା ହେଇଯାଉଛି, ମୁଁ ତ ଗାଡ଼ିରେ ବସିଲା ଗାଡ଼ିର ସ୍ମେଲ୍ ହିଁ ଆସିଲା ବେଳକୁ ମୋତେ ବାନ୍ତି ଲାଗୁଛି, ତ ସେଥିପାଇଁ ମୁଁ ଯାଇପାରୁନି। କ'ଣ କରିବି, ଦିଦିଙ୍କ ପାଖକୁ ଯାଇପାରୁନି। ଯାହା ହଉ, ଦିଦି ମୋ ପାଖକୁ ଆସିଲେ ଆଉ ନିଜ ହାତ ରନ୍ଧା ଏତେ ସୁନ୍ଦର ଖାଇବା ସବୁ ଧରିକି ଆସିଲେ। ଦିଦିଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ସାରା ଧନ୍ୟବାଦ ନୁହେଁ ତ ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ ଦେବିନି ତାଙ୍କୁ, ଯେହେତୁ ମୁଁ ଛୋଟ, ବହୁତ ଛୋଟ ତାଙ୍କଠୁ। ତାଙ୍କ ଠାରୁ ଖାଲି ଏତିକି ଆଶା କରିବି, ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ଆମ ଦୁଇ ଜଣଙ୍କ ଭିତରେ ଥାଉ। ଆପଣମାନେ ବି ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରନ୍ତୁ।
ଦୃଷ୍ଟି କାନ୍ଦୁଛି ଆମ ସାଙ୍ଗରେ ଆସିବ। ଚାଲ।
Bye bye.
Bye. ସମ୍ଭାଳିକି ଖାଇକି ଶୋଇକି ଖାଇକି।
ହଁ, ସରପ୍ରାଇଜ୍ ଆସିଛି, ଖାଇଦେବୁ। ବାଏ ବାଏ ସମସ୍ତଙ୍କୁ, ବାଏ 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 ଜେଜେ। ବର୍ଷା ପକଉଛି ନା ସେଇଭଳିଆ ଲାଗୁଛି ନା ତ ବର୍ଷା ପକଉନି।
କିନ୍ତୁ ବର୍ଷା ହେଲା ଭଳି ଲାଗୁଛି।
ହଁ, ଥଣ୍ଡା ଥଣ୍ଡା ଲାଗୁଛି ନା, ଏଇଠି ପାଣି ପଡୁଛି।
ଖାଇକି।
ହୁଁ, ଖାଇବୁ ଖାଇବୁ, ପହଞ୍ଚ।
ଖାଇବୁ। ବାଏ। ଆଉ କରିବୁନି।
ଜେନିଲି ମୁହଁ ଶୁଖେଇ ଦେଇଛି, ଜେନିଲି ମୁହଁ ଶୁଖେଇ ଦେଇଛି। ଆଁ।
ଆଉ ଏମିତି ଆମେ ଆସନି, ମତେ କରିବୁନି।
କରିମି କରିମି, ଆସିକି ପହଞ୍ଚି, ଏଇଠି ଆସିକି ପହଞ୍ଚିବ, ଫେର ଆସିବ।
ନାଇଁ ନାଇଁ, ଆସିବ ଆସିବ, ଏକାଥରେ ଫେରେ ନୂଆ ମେହମାନ ମିଳିବ।
ତା ପୂର୍ବରୁ କେତେବେଳେ ଫାଙ୍କା ହେଲେ ଆସିବ କାଳା ତଲାବ। Bye bye.